ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ତ ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିଯାଇଥିବେ, ଆଉ ସେଇଟା ଦେଖିକି ହିଁ ଆଜି ଆପଣମାନେ ଏଇ ଭିଡ଼ିଓଟିକି ଓପେନ୍ କରିଛନ୍ତି ଦେଖିବେ ବୋଲି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏମିତି ଆମ ୱାର୍ଲଡରେ କେହି ଲୋକ ନାହାନ୍ତି ଯେ ୱିଦାଉଟ୍ ଏନି ୱିଶ୍, ମାନେ ବିନା ଇଚ୍ଛା। ତାଙ୍କର ତ ଇଚ୍ଛା ନିହାତି ଭାବରେ ଥିବ, କିଛି ନା କିଛି ଇଚ୍ଛା ଥିବ। କେହି ବାହା ହେବାକୁ ଚାହୁଁଥିବେ, କିଏ କାହାକୁ ଭଲ ପାଉଥିବେ ତାଙ୍କୁ ବାହା ହେବାକୁ ଚାହୁଁଥିବେ, କିଏ ବହୁତ ପଇସା ଚାହୁଁଥିବେ, କାହାର ଅଭାବ ଥିବ ପଇସାରେ, ସେ ଚାହୁଁଥିବେ ମୋର ବହୁତ ପଇସା ହେଇଯାଉ। କାହାର ପିଲାପିଲି ହେଉନଥିବ, ସେ ଚାହୁଁଥିବେ ମୋର ପିଲାପିଲି ହେଇଯାଉ। କାହାର ଏକ୍ଜାମ୍ ଥିବ ଆଗକୁ, ସେ ଚାହୁଁଥିବ ମୁଁ ସେଥିରେ କେମିତି ପାସ୍ କରିବି। ତ ଏମିତି ବହୁତ କିଛି ଆମର ଇଚ୍ଛା ଥାଏ, ମନସ୍କାମନା ଯେଉଁଟା କୁହନ୍ତି, ଆମର ଇଚ୍ଛା। ଆମେ ଠାକୁରଙ୍କ ପାଖରେ ଗୋଟେ ଆଶା ମାଗିକି ଆସୁ କି ପ୍ରଭୁ, ଆମର ଏଇଟା ପୂରଣ କରିଦିଅ, ସେଇଟା ପୂରଣ କରିଦିଅ, ଏଇଟା ମୋତେ ଦେଇଦିଅ, ସେଇଟା ମୋର ହେଇଯାଉ। ସେଇଭଳିଆ ମୁଁ ଏଇଟା ଯେଉଁ ଆଜି ଆପଣଙ୍କୁ କହିବି, ସେଟା ହେଉଛି ଆମର ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ। ସେ ପାଠ ଯିଏ ପଢ଼ିଛନ୍ତି ସେ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ କୌଣସି ଆଷ୍ଟ୍ରୋଲୋଜର ନୁହେଁ, କାହିଁକିନା ବହୁତ ଲୋକଙ୍କର ଆପଣଙ୍କର କ୍ୱେଶ୍ଚିନ୍ ଆସିବ କି ଆପଣ ଆଷ୍ଟ୍ରୋଲୋଜର କି, ମୋର ଏଇ ପ୍ରୋବ୍ଲେମ୍ ହେଉଛି, ମୁଁ ଏଇଟା ମୋର ସଲ୍ଭ ହେବ କି ନାହିଁ, ଇଏ ହେବ କି? ଆପଣ ବହୁତ ଗୁଡ଼ିଏ ମୋ ପାଖକୁ କମେଣ୍ଟ ଆସିବ, ମୁଁ ଜାଣିଛି। ତା ପୂର୍ବରୁ ହିଁ ମୁଁ ଆପଣମାନଙ୍କ ସହିତ ଏଇଟା କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ଆପଣମାନଙ୍କୁ ମୋର ବହୁତ ଦିନ ହେଇଗଲାଣି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ମୋର ଗୋଟେ କାଚ ବାଉଲରେ ଗୋଟେ ୱିଶ୍ କରିବାକୁ ମୁଁ କହିଥିଲି, ଯେଉଁଥିରେ କି ଚାଉଳ ଆଉ କଏନ୍ସ ଥିଲା। ତ ସେଇ ଜିନିଷ ବହୁତ ଜଣ କରିକି ସକ୍ସେସ୍ ହେଇଛନ୍ତି, ତାଙ୍କ ୱିଶ୍ ଫୁଲଫିଲ୍ କରିଛନ୍ତି। କି ଚାକିରି ଚାହୁଁଥିଲେ, କାହାର ଲଭ୍ ମ୍ୟାରେଜ୍ ହେଇପାରୁନଥିଲା, ଲଭ୍ ଥିଲା ବଟ୍ ମ୍ୟାରେଜ୍ ହେଇପାରୁନଥିଲା, ଘରେ ଡିଷ୍ଟର୍ବାନ୍ସ ଚାଲିଥିଲା, ଆଉ ଏମିତି ବହୁତ କିଛି। ବହୁତ ଲୋକଙ୍କର ବହୁତ ପ୍ରକାର ୱିଶ୍ ଅଛି। ସେମିତି ତ ମୁଁ ଗୋଟେ ଭିଡ଼ିଓରେ ସମସ୍ତଙ୍କ ୱିଶ୍ କଥା କହିପାରିବିନି। ଯାହାର ବି ଯାହା ମନ ଇଚ୍ଛା, ମନପସନ୍ଦର ଜବ୍ ଯିଏ ଚାହୁଁଥିଲେ କି ମନପସନ୍ଦର କିଛି ବି ଯାହା ବି ଆପଣ ଚାହୁଁଥିଲେ, ସେ ଜିନିଷ ଆମକୁ ପାଇବା ପାଇଁ ହେଲେ ଆମକୁ ଭଗବାନଙ୍କ ଆଶ୍ରୟ ନେବାକୁ ପଡ଼ୁଛି। ଏଇଟା ବି ଗୋଟେ ସେଇଭଳିଆ କି ଆମେ ଗୋଟେ ୱିଶ୍ କରିବା। ଆଉ ଏ ୱିଶ୍ଟା ଆମେ କେମିତି କରିବା? ଆମ ପାଦ ଦ୍ୱାରା ହିଁ କରିବା। ଆମ ପାଖରେ ବହୁତ ହି ସିମ୍ପଲ୍, କିଛି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବନି, କିଛି ଆ ଦେହରେ ଖର୍ଚ୍ଚ ବି ଆପଣଙ୍କର ନାହିଁ, କିଛି କଷ୍ଟ ବି ନାହିଁ। ଛୁଆ, ବୁଢ଼ା ବୁଢ଼ୀ, କମ୍ ବୟସର ଝିଅ, ପୁଅ, ସ୍ତ୍ରୀ ଲୋକ, ଏନି ଏଜ୍, କୌଣସି ଏଜ୍ର ବି ଲୋକ ଆକୁ କରିପାରିବେ। କିନ୍ତୁ ଜିନିଷଟିକୁ ଭଲ ଭାବରେ ବୁଝିବା ଦରକାର। ଭଲ ଭାବରେ ମୋ ଭିଡ଼ିଓଟିକୁ ମୂଳଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟାଇମ୍ ବିଲକୁଲ ବି ଆପଣଙ୍କର ୱେଷ୍ଟ ହେବନି। ମୁଁ ଆପଣଙ୍କୁ ଯେତିକି କହୁଛି, ଆପଣ କଣ୍ଟିନ୍ୟୁ ଶୁଣିବେ ଯଦି, ଆପଣଙ୍କର ଏ ୱିଶ୍ ନିହାତି ଭାବରେ ପୂରଣ ହେବ। କେମିତି ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣଙ୍କୁ ଦରକାର କ'ଣ ଅଛି? ଆପଣଙ୍କୁ ଆପଣଙ୍କର ଗୋଡ଼ ଦରକାର ଅଛି, ମାନେ ପାଦଟି ଦରକାର ଅଛି। ଆଉ ସେ ପାଦ ହେଉଛି ବାଁ ପାଦ ନୁହେଁ, ଡାହାଣ ପାଦ। ଆପଣଙ୍କର ରାଇଟ୍ ସାଇଡ଼୍ର ପାଦ ଦରକାର ଅଛି। ଆମର ପାଦ ତଳଟା ଦେଖିଥିବେ ଆପଣ, ପାଦ ତଳ ସେଇଟା ଆପଣଙ୍କୁ ରାଇଟ୍ ସାଇଡ଼୍ର ପାଦ ନେବେ। ନାଲି ପେନ୍ ଗୋଟେ ଦରକାର ଅଛି, ଯେଉଁଥିରେ କି ଆପଣଙ୍କୁ ଲେଖିବାର ଅଛି। ଏମିତି ଜିନିଷ ଆପଣ ଆଶା କରୁଛନ୍ତି, ଯାହା ବି ଆପଣ ଜଣକୁ ଭଲ ପାଉଛନ୍ତି, ଘରେ ଆପଣଙ୍କର ରାଜି ହେଉନାହାନ୍ତି, ତ ଆପଣ ସେଇ ଜିନିଷଟାକୁ ଭାବିକିରି ଆପଣଙ୍କ ଗୋଡ଼ରେ ଲଭ୍ ଲେଖିଦେବେ, LOVE, love। ନହେଲେ ଲେଖିଦେବେ, ଓଡ଼ିଆରେ ବି ଲେଖିପାରିବେ ପ୍ରେମ ବୋଲିକା। ସେ ଜିନିଷଟା ଲେଖି ସାରିଲା ପରେ ନା ଆପଣଙ୍କର ଭାବିବାର ଅଛି ସେ ଜିନିଷଟାକୁ। ଆପଣ ପାଦ ଦେହରେ ଲେଖିଦେଲେ, ଆପଣଙ୍କର ରାଇଟ୍ ଲେଗ୍ର ଫୁଟ୍ରେ ଆପଣ ଲେଖିଦେଲେ ସେ ଜିନିଷଟା। ରେଡ୍ ପେନ୍ରେ ଲେଖିବେ, ବ୍ଲୁ ପେନ୍ ନୁହଁ, ବ୍ଲାକ୍ ପେନ୍ ନୁହଁ, କୌଣସି ପେନ୍, ନାଲି ରଙ୍ଗର ପେନ୍ରେ ଲେଖିବେ। ଯାହା ବି ୱିଶ୍ କରନ୍ତୁ, ନାଲି ରଙ୍ଗର ପେନ୍ରେ ଲେଖିବେ। ପଇସା ଦରକାର ଅଛି ତ ମନି ଲେଖିବେ। ଜବ୍ ଦରକାର ଅଛି, କିଛି ସୁଇଟେବୁଲ୍ ଜବ୍ ଆପଣ ଚାହୁଁଛନ୍ତି, ଜବ୍ ଲେଖିବେ। ଯାହା ଆପଣ ଚାହୁଁଛନ୍ତି ତ ସେଇ ଜିନିଷ ଲେଖିବେ। ତଳେ ଗୋଟିଏ ୱାର୍ଡ଼ରେ ହିଁ ଲେଖିଦେବେ ଜବ୍, JOB, job ହେଇଗଲା। ତ ଏମିତି ଗୋଟିଏ ହିଁ ୱିଶ୍ କରିବେ ଫାର୍ଷ୍ଟ। ଆପଣ କହିବେନି ଲଭ୍, ଜବ୍ ସବୁ ଲେଖିଦେବେନି ଏକା ସାଙ୍ଗରେ ଯେ ସବୁ ଯାକ ମୋତେ ଏକା ସାଙ୍ଗରେ ଦରକାର। ଗୋଟେ ଜିନିଷ, ଗୋଟେ ୱିଶ୍ କରିବେ। ଗୋଟେ ୱିଶ୍ ଫୁଲଫିଲ୍ ପରେ ଆପଣ ନେକ୍ସଟ ୱିଶ୍ ପାଖକୁ ଯାଇପାରିବେ। ଗୋଟେ ଥର କରିବେ। କେମିତି କରିବେ? ଲେଖିଦେଲେ ପାଦ ତଳେ, ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯିବେ। ବସିକି ତ ଲେଖିବାକୁ ପଡ଼ିବ। ପାଦ ତଳେ ଲେଖିଦେବେ ଗୋଟେ ଥର, ତାପରେ କିଛି ସମୟ ପାଇଁ ଛିଡ଼ା ହେଇଯିବେ, ସିଧା ଛିଡ଼ା ହେଇଯିବେ। ପାଦ ତ ତଳ ମୁହାଁ ହେଇକି ରହିଲା। ଗୋଟିଏ ପାଦରେ ଲେଖିବେ, ରାଇଟ୍ ସାଇଡ୍ ଲେଗ୍ର ଯେଉଁ ପାଦ ଅଛି ସେଇଥିରେ ଲେଖିବେ। ତାପରେ ନାଲି ପେନ୍ରେ ଲେଖିବେ। ବାରମ୍ବାର କହୁଛି, ଭଲ ଭାବରେ ଶୁଣିବେ। ପୁଣି ଭୁଲ ଭାଲ କରିକିରି ପୁଣି ମୋତେ କହିବେନି, ଦିଦି ମୋର ଏମିତି ହେଇଗଲା, ଦିଦି ମୁଁ ସେମିତି ଭୁଲ କରିଦେଲି। ଆଷ୍ଟ୍ରୋଲୋଜର ନୁହେଁ ଯେ କି ମୁଁ ତାପରକୁ ତାପରକୁ ଆପଣଙ୍କୁ ବତେଇ ଚାଲିବି। ମୁଁ ଏଇଟା କରିଛି, ମୋତେ ବେନିଫିଟ୍ସ ମିଳିଛି। ଯେଉଁ ଜିନିଷଟା ମୁଁ ବି ଜଣଙ୍କ ପାଖରୁ ଶିଖିଛି, ମୁଁ ତାଙ୍କଠୁ ଶିଖିକି ମୁଁ ଆପ୍ଲାଏ କରିଛି ମୋ ଉପରେ। ତ ମୁଁ ଯେତେବେଳେ ସକ୍ସେସ୍ ହେଇଛି, ମୁଁ ଭାବିଛି ଏ ଭିଡ଼ିଓଟି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ତ ଆଶା କରୁଛି ଯଦି ଆପଣଙ୍କ କ୍ଲିଅର ମନୋଭାବ ନେଇକିରି ବୋଲେ ଶାନ୍ତ ମନୋଭାବ ଆଉ ପିଓର ମନୋଭାବ ନେଇକିରି କରିବେ, ଆଉ କାହାର ଏଥିରେ କ୍ଷତି ହେଉନଥିବ, କାହାର କ୍ଷତି ଚିନ୍ତା କରିକି କରିବେନି, ଶତ୍ରୁ ପାଇଁ ହଉ କି ଆପଣଙ୍କ ମିତ୍ର ପାଇଁ ହଉ, କାହା ପାଇଁ କ୍ଷତି ନଥିବ।
ତ ଆପଣ ଭଲ ମନୋଭାବ ରଖିକି କରିବେ। ପାଦରେ ଲେଖିଦେଲେ, କିଛି ସମୟ ପାଇଁ ଛିଡ଼ା ହେଇଯିବେ, 2-5 ସେକେଣ୍ଡ ପାଇଁକି ଆପଣ କନଷ୍ଟାଣ୍ଟ ଠିଆ ହେଇଯିବେ। ତାପରେ ଆପଣ ମନ ଭିତରେ ଭାବିବେ, ଭିଜୁଆଲ ମାନେ ଆଖି ଖୋଲା ରଖିକି ବି ଆପଣ କରିପାରିବେ, ଆଖି ବନ୍ଦ କରିକି ବି କରିପାରିବେ। କିଛି ସମୟ ଛିଡ଼ା ହେଇକି ଆପଣଙ୍କୁ ଭାବିବାର ଅଛି କି ଆପଣ ଯେଉଁ ଯଦି ଜବ୍ ପାଇଁ କରୁଛନ୍ତି, ଆପଣ ମନେ ମନେ ଭାବନ୍ତୁ, ମୁଁ ଏଇ ଜବ୍ଟା ଚାହୁଁଛି, ଏଇ କମ୍ପାନୀରେ ଚାହୁଁଛି, ମୋର ହେଇଯାଇଛି। ଆପଣ ଭାବନ୍ତୁ ଯେ କି ମୁଁ ସେ ଜବ୍ କରୁଛି, ମୁଁ ଯାଉଛି ସକାଳୁ ଉଠିକି ଜବ୍କୁ, ମା ମୋତେ ବଢ଼ିଆ ଭାବରେ ଇଏ କରୁଛନ୍ତି କି ଯା ଯା ଯା, ଅଫିସ୍ ଡେରି ହେଇଯିବ, ଇଏ ହେଇଯିବ, ଏଇଭଳିଆ ଭାବନ୍ତୁ। ଆପଣଙ୍କ ମାଆକୁ ଦେଖନ୍ତୁ, ଆପଣ ଜବ୍କୁ ଯାଉଛନ୍ତି ବୋଲି ଅଫିସକୁ, ସେମିତି ଭାବନ୍ତୁ। କିଛି ବି ଗୋଟେ ଭାବିକି ଯଦି ଭଲ ପାଇବାକୁ, ଯାହାକୁ ଭଲ ପାଉଛନ୍ତି, ଲଭ୍ ଲେଖିଛନ୍ତି, ତ ସେଇ ଜିନିଷକୁ ନେଇକି ଆପଣ ଯାହାକୁ ଭଲ ପାଉଛନ୍ତି, ଘରେ ଆପଣ ରାଜି ହେଇଯାନ୍ତୁ, ଖୁସି ଭାବନ୍ତୁ ଯେ କି ଅଲରେଡ଼ି ସେ ଜିନିଷଟା କମ୍ପ୍ଲିଟ୍ ହେଇଯାଇଛି, ମାନେ ଫୁଲଫିଲ୍ ହେଇଯାଇଛି ବୋଲି ଭାବନ୍ତୁ। ମାଗିବାର ନାହିଁ ଆମକୁ, ଆମେ ଭାବିବାର ଅଛି କି ଅଲରେଡ଼ି ଆମର ହେଇଯାଇଛି ପୂରଣ। ସେ ଜିନିଷଟାକୁ ଆପଣ ଭାବନ୍ତୁ, ଭିଜୁଆଲ କରନ୍ତୁ, ଆଖି ସାମ୍ନାରେ ଆପଣ ପୁରା ପୁରା ଦେଖନ୍ତୁ ସେ ଜିନିଷଟିକୁ। ଆପଣ ଗୋଟେ ଯେମିତି ମୁଭି ଦେଖିଲା ଭଳି ଆପଣ ଦେଖନ୍ତୁ କି ମୋର ଅଲରେଡ଼ି ଏଇ ଜିନିଷଟା ଫୁଲଫିଲ୍ ହେଇଯାଇଛି। ତ ସେଇ ଜିନିଷ ଭାବିକିରି ଆପଣ ଆପଣଙ୍କ ପାଦକୁ, ଯେଉଁ ପାଦରେ ଲେଖିଥିବେ, ସେଇ ରାଇଟ୍ ସାଇଡ଼୍ର ପାଦକୁ ଆପଣ 11 ଥର, 11 ଟାଇମ୍ସ, 11 ଥର ହେଲା, 11 ଟାଇମ୍ସ ପିଟିବେ ପାଦ ତଳେ, ହେଲା। 1, 2, 3, 4, ଏମିତି 11 ଥର ପାଦକୁ ପିଟିବେ। ସାଡ଼େ ଭାବିବେ, ପିଟିବେ, ହେଲା। 11 ଥର ଭାବି ଲେଟ୍ ଗୋ କରିଦେବେ, ଛାଡ଼ିଦେବେ, ଆଉ କିଛି ଟେନସନ୍ ନାହିଁ। ଆଉ କାହାକୁ ଏ ବିଷୟରେ କହିବେନି କି ମୁଁ ଏଇଟା ମାଗିଛି, ମୋ ପାଦରେ ଏଇଟା ଲେଖିଛି। ଆପଣ ବାଥରୁମ୍ ଯାଇପାରିବେ। ଆଉ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୋତେ ବହୁତ ଗୁଡ଼େ କ୍ୱେଶ୍ଚିନ୍ସ ଆସିବ, ପିରିୟଡ଼ ଟାଇମ୍ରେ କରିହେବ କି ନାହିଁ, ଆମର ମୃତ୍ତିକିଆ ମୂର୍ତ୍ତିକିଆ ଛୁତିକିଆ ଚାଲିଛି, କରିହେବ କି ନାହିଁ? ଏନି ଟାଇମ୍ରେ ଆପଣ କରିପାରିବେ। ରାତି ଅଧରେ କରିପାରିବେ, ସକାଳ ଭୋର କରିପାରିବେ, ଅଗାଧୁଆ କରିପାରିବେ, ନ ଗାଧେଇଲେ ବି କରିପାରିବେ, ଘରେ ନାହାନ୍ତି, ବାହାରେ ଅଛନ୍ତି, ଯେଉଁଠି ବି ଠିଆ ହେଇଥିବେ, ଯେଉଁଠି ବି ଥିବେ, ଯେଉଁ ଟାଇମ୍ରେ ଆପଣ ଚାହିଁବେ ଏଇଟା କରିପାରିବେ। ସେମିତି କିଛି ପ୍ରତିବନ୍ଧକ ନାହିଁ। ପିରିୟଡ଼ ଟାଇମ୍ରେ ବି ଆପଣ ଏଇଟା କରିପାରିବେ, କିଛି ଆର ଅସୁବିଧା ନାହିଁ, କିଛି ଛୁଇଁଲେ ଅସୁବିଧା ନାହିଁ, କିଛି ଆପଣ ଅସୁବିଧା ହେବେନି। ମୁଁ ପୂର୍ବ ବ୍ଲଗ୍ରେ ବି ଆପଣମାନଙ୍କୁ କହିଥିଲି, ବହୁତ ପୁରୁଣା ହେଇଗଲାଣି ସେ ବ୍ଲଗ୍ଟା। ଯେଉଁମାନେ ଦେଖିଛନ୍ତି, ସେ ସକ୍ସେସ୍ ବି ହେଇଛନ୍ତି, ସେମାନେ ମୋତେ ଆସି କମେଣ୍ଟ ଆଜି ବି କରୁଛନ୍ତି, ଦିଦି, ମୁଁ ଜବ୍ ମାଗିଥିଲି, ମୋର ଫୁଲଫିଲ୍ ହେଇଗଲା, ମୋର ଏଇଟା ହେଇଗଲା। ମୋତେ ବହୁତ ଖୁସି ଲାଗେ। ଆଉ କିଛି ଲୋକଙ୍କର ଫୁଲଫିଲ୍ ହେଇପାରିନି, ସେବେ ହେଇନି, କିଛି ଟାଇମ୍ ଲାଗିବ। ମେ ବି ଆପଣ କିଛି ଭୁଲ କରିଥିବେ। ଯଦି ଆପଣଙ୍କର ଏଇ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇଛି, ଯେଉଁ ଷ୍ଟେପ୍ ବତେଇଛି, ଆପଣ ସେଇ ଷ୍ଟେପ୍କୁ ଫଲୋ କରିବେ, ତାହେଲେ ଆପଣଙ୍କର ଫୁଲଫିଲ୍ ନିହାତି ଭାବରେ ହେବ। ଯଦି ତା ଭିତରେ ଆପଣ କିଛି ଡିଷ୍ଟର୍ବ ହେଇଥିବେ, ମାଇଣ୍ଡରେ କିଛି ଆପଣଙ୍କୁ ଆସିକି ଡାକି ଦେଇଥିବ, ଇଏ କରିଥିବ, ଟିକେ ବି ଆପଣ ଅନ୍ୟମନସ୍କ ହେଇଗଲେ ଆପଣଙ୍କର ସେ ଇଏଟା ବିଗିଡ଼ିଯାଏ। ମାନେ ଆମର ଯେଉଁ ଆମେ ଯେଉଁ ଭିଜୁଆଲଟା ଦେଖୁଥିବୁ, ମନ ଭିତରେ ଭାବିଥିବୁ, ସେ ଜିନିଷଟା ବିଗିଡ଼ିଯାଏ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆପଣ ଯେତେବେଳେ ବି କରିବେ, ଟିକେ ଶାନ୍ତି ରଖିକି ଏକାଟିଆ ରହିଥିବେ, ଶାନ୍ତି ଯେଉଁ ଜାଗାରେ ଥିବ, ଯେଉଁ ରୁମ୍ରେ କେହି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ନଥିବେ, ସେଇ ରୁମ୍ରେ ବିଶେଷ କରି କରିବେ। ନିହାତି ଭାବରେ ଆପଣଙ୍କର ଫୁଲଫିଲ୍ ହେବ। ଆଉ ଫୁଲଫିଲ୍ ହେଲା ପରେ 24 ଘଣ୍ଟା ମାତ୍ର ଟାଇମ୍ ଲାଗିବ। ଆପଣ ଯଦି ଛୋଟ ଆଶା କିଛି ରଖିଛନ୍ତି ନା, 24 ଘଣ୍ଟା ଭିତରେ ଆପଣଙ୍କୁ ରେଜଲ୍ଟ ମିଳିବ, ଏଇଟା ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ। ଯଦି 24 ଘଣ୍ଟା ଭିତରେ ଆପଣଙ୍କର ଏଇଟା ପୂରଣ ନ ବି ହେଇଛି, 7 ଦିନ ଅପେକ୍ଷା କରି ଦେଖନ୍ତୁ। ଗୋଟିଏ ଥର କରିବେ, ମାତ୍ର ଗୋଟିଏ ଥର କରିକି ଛାଡ଼ିଦେବେ, ଠିକ୍ ଅଛି? ସବୁଦିନ ସକାଳୁ ଉଠିକି ଏ ଜିନିଷଟା କରିବେନି। ଯଦି ଆପଣ ଶାନ୍ତି ବି ଚାହୁଁଛନ୍ତି ନା, ମନ ଭିତରେ, ଘର ଭିତରେ ଅଶାନ୍ତି ଅଛି, ତାହେଲେ ପିସ୍ ଲେଖନ୍ତୁ। ପାଦ ତଳେ ପିସ୍ ଲେଖିବେ, ରାଇଟ୍ ସାଇଡ଼୍ର ଗୋଡ଼ର ପାଦରେ ଲେଖିବେ ପିସ୍। ଗୋଟିଏ ଥର ଲେଖିବେ, ନାଲି ପେନ୍ରେ ଲେଖିବେ, ତାପରେ ପ୍ରଣାମ କରି ଛାଡ଼ିଦେବେ। ବାସ୍, ହେଇଗଲା। ଆପଣଙ୍କର ନିହାତି ଭାବରେ ଫୁଲଫିଲ୍ ହେବ। ଦେଖନ୍ତୁ, ଘର ଭିତରେ ନିହାତି ଭାବରେ ପରିବର୍ତ୍ତନ ଆସିବ। ମୁଁ ନିଜେ ଏଇଟା ଫିଲ୍ କରିଛି। ମୁଁ ନିଜେ ବି ଯାହା ଆଶା କରିଥିଲି, ମୁଁ ସେଟା ମାଗିଥିଲି, ମୋତେ ମିଳିଛି। ତ ମୁଁ ସେଇଥିପାଇଁକି ଆପଣମାନଙ୍କ ସହିତ, ମୁଁ ଚାହେଁ କି ଏକା ମୁଁ ସକ୍ସେସ୍ ପାଇଲେ ତ ହେବନି, ମୋ ସାଙ୍ଗମାନେ ବି ଯେଉଁମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ମୁଁ ଚାହେଁ ସେମାନେ ବି ଏ ଜାଗାରେ ଟିକେ ସକ୍ସେସ୍ରେ ପାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ମୁଁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିକି ଆପଣମାନଙ୍କ ସହିତ ଏଇ ଜିନିଷ ସେୟାର କରୁଛି। ମୁଁ କହୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମିତି ମନ ଭାବରେ ଭାବନ୍ତୁନି ଯେ କି ଇଏ ଗୋଟେ କ'ଣ କହିଦେଉଛନ୍ତି, ଏମିତି କ'ଣ ହେଇଯାଉଛି, ସେମିତି ନାହିଁ। ମୁଁ ଜଣଙ୍କଠୁ ଏଇ ଜିନିଷ ଶିଖିଛି। ତ ଏଇଟା ହେଉଛି ଗୋଟେ ଫୁଟ୍ ମ୍ୟାଜିକ୍, ଯେଉଁଟାକି ଆପଣମାନେ ଆରାମସେ କରିପାରିବେ ଘରେ ବସିକିରି। ଆପଣଙ୍କର କୌଣସି ପ୍ରକାର ଖର୍ଚ୍ଚ ଲାଗିବନି, ଫ୍ରି ଅଫ୍ କଷ୍ଟରେ ଆପଣ ଘରେ ବସିକି କରିପାରିବେ। ଆଉ ଯଦି ଫୁଲଫିଲ୍ ହେଲା, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରିକି ଫିଡ଼ବ୍ୟାକ୍ ଦେବେ କି ଦିଦି, ଆମର ଏଇଟା ହେଲା ବୋଲିକା, ସକ୍ସେସ୍ ଆମେ ହେଲୁ। ଆଉ ଯେଉଁମାନେ ନ ହେଇଛନ୍ତି, ନିରାଶ ହୁଅନ୍ତୁ ନାହିଁ। ଭଗବାନ ଆପଣଙ୍କ ପାଇଁ କିଛି ନା କିଛି ତ ରଖିଛନ୍ତି ନା। ସବୁ ଜିନିଷ ସମସ୍ତଙ୍କ, ଆପଣ ଯଦି ଆଶା କରିବେ ଯେ ମୁଁ ଆଜି ମୁଁ ଗୋଟେ ୱିଶ୍ କରିଦେଉଛି, ଫୁଟ୍ ୱିଶ୍, ମୋତେ ଅମ୍ବାନୀ ଡାକୁ, ମୋତେ ଅମ୍ବାନୀ ତା ଅଫିସରେ ଚାକିରି ଦେଇଦେଉ, ଅମ୍ବାନୀ ତା ସମ୍ପତ୍ତି ମୋ ନାଁରେ କରିଦେଉ, ସେଟା ନୁହେଁ। ଆଉ ଗୋଟେ ଜିନିଷ, ଆଉ କେବେ କାହା ଘର ଭାଙ୍ଗିବାକୁ ଚେଷ୍ଟା କରିବେନି, କାହା ଘର, କାହା ପାଇଁ ଅମଙ୍ଗଳ ଚିନ୍ତା କରିବେନି, କାହାର ଘର ଭାଙ୍ଗିବେନି। ଯେମିତିକି ଆଜିକାଲି ବହୁତ ଆଫାୟାର୍ସ ଚାଲିଛି, ମାନେ ପ୍ରେମ ସମ୍ପର୍କ, ଯେଉଁଟାକି ମ୍ୟାରେଡ଼ ଲୋକ ବା ମ୍ୟାରେଡ଼ ପୁରୁଷ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ, ଆଉ ଜଣେ ବିବାହିତ ଅଛି ଅଲରେଡ଼ି, ଆମେ ଚାହୁଁଛୁ କି ସେ ତା ପିଲା ଛୁଆ ସଂସାର ଛାଡ଼ିକି ଅଲରେଡ଼ି ମୋ ପାଖକୁ ପଳେଇ ଆସିବ, ସେମିତିରେ ମୁଁ ଆପଣଙ୍କୁ ସପୋର୍ଟ ଦେବି ନାହିଁ। ମୁଁ କ୍ଷମା ମାଗିବି ଆପଣମାନଙ୍କୁ। ଆପଣ ଯଦି ସେମିତି ଆଶା ନେଇକି କୌଣସି ୱିଶ୍ କରୁଛନ୍ତି, ସେ ୱିଶ୍ ଫୁଲଫିଲ୍ ହେବାର କୌଣସି ଚାନ୍ସ ନାହିଁ। ସେମିତି ଆପଣ ୱିଶ୍ ନ କରିବା ହିଁ ଭଲ। ଯଦି ସେଥିରେ କାହାର ଘର ଭାଙ୍ଗୁଛି, କାହାର କିଛି କ୍ଷତି ହେଉଛି, ସେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବନି କେବେ ବି। ମନ ଭିତରେ ଆପଣ ବିଶ୍ୱାସ ରଖି କରିବେ ଯଦି, ଆପଣଙ୍କ ୱିଶ୍ ନିହାତି ଭାବରେ ପୂରଣ ହେବ। ଆଉ ମନ ଭିତରେ ଆପଣ ଭାବିବେ, ଦେଖିବା, ଦିଦି କହିଦେଇଛି, ଗୋଟେ କରିଦେବା, ହେଲେ ହେବ ନହେଲେ ନାହିଁ ନା, ଏ ମନୋଭାବ ବି ଯଦି ଆପଣଙ୍କ ଆସିଲା ନା, ଆମେ ଯେଉଁ ୟୁନିଭର୍ସକୁ ଆମେ ଏଇ ଶକ୍ତିଟା ଆମର ଯେଉଁ ଚାରିପାଖରେ ଅଛି, ସେ ତା ଆମକୁ ଫେଲ୍ କରେଇଦେବ, ଆମେ ପାସ୍ ହେଇପାରିବାନି। ତ ସେଥିପାଇଁ କି ଆପଣମାନେ ସବୁବେଳେ ପଜିଟିଭ୍ ଥିଙ୍କ ରଖିକି ଭିଡ଼ିଓଟିକୁ ଦେଖିଛନ୍ତି ଯେତେବେଳେ ବି, ଭିଡ଼ିଓଟିକୁ କାମରେ ଲଗାନ୍ତୁ ଆଉ ପଜିଟିଭ୍ ଥିଙ୍କ ରଖିକି ହିଁ ୱିଶଟାକୁ କରନ୍ତୁ। ନିହାତି ଭାବରେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଆପଣମାନଙ୍କର ଏ ଭିଡ଼ିଓ କାମରେ ଆସିବ, କେବେ ବି ନେଗ୍ଲେକ୍ଟ କରିବେନି। ଆଜି ହିଁ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ନିହାତି ଭାବରେ କରିବେ।